କାର୍ତ୍ତିକ ମାସ ଶେଷରେ ଆସେ ମାର୍ଗଶିର, ଲକ୍ଷ୍ମୀଙ୍କର ପ୍ରିୟ ସେହି ମାସ ମଧ୍ୟେ ସାର। ଶ୍ରୀୟା ଚଣ୍ଡାଳୁଣୀ ଘରେ ଲକ୍ଷ୍ମୀ ଠାକୁରାଣୀ, ପଦ୍ମ ଫୁଲେ ପାଦ ଦେଇଥିଲେ ଉଭା ଲକ୍ଷ୍ମୀ ମହାମାଇ। ପଦ୍ମ ଫୁଲେ ପାଦ ଦେଇଥିଲେ ଉଭା ହୋଇ, ତାହାର ଭକ୍ତିରେ ମାତା ହୋଇଣ ପ୍ରସନ୍ନ, ଯାଚିଣ ଅନେକ ବର କରିଲେ ପ୍ରଦାନ। ମୋର ଭକତିରେ ମାତା ନହେଲୁ କି ତୋଷ, କାହିଁକି ବହିଲୁ ମାତା ମୋଠାରେ ରୋଷ। ସେକି ଦେଲା ମୁଁ ନ ଦେଲି ମାଲୋ ଚଞ୍ଚଳା, ବୁଡ଼ାଇଲୁ ଭବ ଜଳେ କିମ୍ପା ମୋର ଭେଳା। ଭକତି ଅନ୍ତରେ ମୁହିଁ କରୁଛି ପ୍ରାର୍ଥନା, ସଦୟ ହୁଅ ମା ଲକ୍ଷ୍ମୀ ଏହି ମୋ କାମନା। ଭକତି ବଛଳା ତୁହି ଅଟୁ ମହାମାଇ, ଭକ୍ତିରେ ପ୍ରାର୍ଥନା କଲେ ବର ଥାଉ ଦେଇ। ଭକତି ମୁଁ ଜାଣେ ନାହିଁ ମାଲୋ ଜଗନ୍ମାତା, ଦୟା କରିବୁ ଲୋ ମାତା ମୁଁ ତୋର ଦୁହିତା।
ଆପଣମାନେ ଜାଣିପାରିବେ, ମାନେ ଭାବିବେ କି ଏଇଟା ଲେଖା କାହାର। ନିଜେ ଯିଏ ଗାଇଛନ୍ତି, ଆପଣମାନେ ଏଇ ଭିଡ଼ିଓଟିରେ ଦେଖିଲେ, ଯିଏ ଗାଇଲେ ଆମ ଦେଇ, ସେ ନିଜେ ହିଁ ଲେଖିଛନ୍ତି ଏଇ କବିତାଟିକୁ, ମା ଲକ୍ଷ୍ମୀଙ୍କର କବିତାଟି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆଉ କେମିତି ଲାଗିଲା କବିତାଟି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯିଏ ଆମର ଯେଉଁ ଦେଇ ଲେଖିଲେ ନା, ମୁଁ ଯେଉଁ ଭିଡ଼ିଓଟି ମୁଁ ପଠଉଛି, ତାଙ୍କ ନାଁ, ମାନେ ତାଙ୍କ ପାଇଁ କିଛି ଲେଖନ୍ତୁ କମେଣ୍ଟରେ। ତ ଦେଖନ୍ତୁ, ସିଏ ବି ଦେଖିଲେ ଖୁସି ହେବେ। ଆପଣମାନେ ଜଣାନ୍ତୁ କେମିତି କବିତାଟି ଲାଗୁଛି, ବହୁତ ଶୀଘ୍ର ମତାମତ ଜଣାଇବେ। ମୁଁ ରହିଲି, ଆଉ ଗୋଟେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଆହୁରି ବହୁତ ଅଛି। ଯଦି ଆପଣମାନେ ଜଣେଇବେ କେମିତି କବିତାଟି ଭଲ ଲାଗିଲା କି କେମିତି ଲାଗିଲା, ଆପଣମାନଙ୍କୁ ମନକୁ କେତେ ଛୁଇଁଲା, ତ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କବିତାଟି ମୁଁ ଆଣିକି ଆସିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି କବିତାଟି, ବହୁତ ବଢ଼ିଆ ଲେଖିଛନ୍ତି ସବୁ କବିତା। ସବୁ ତ ସମ୍ଭବ ନୁହଁ ଗୋଟେ ଭିଡ଼ିଓରେ ଦେଖେଇବା। ତ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଲଭ୍ you, ଜୟ ମା ଲକ୍ଷ୍ମୀ। କେବେଠୁ ଏଇ ମାନେ ଏଇ ଯେଉଁ ଭଜନ ଜଣାଣ ସବୁ ଲେଖି ଦଉଛନ୍ତି ନିଜେ, ଧର ଯେ ସମସ୍ତେ ତ ଏଇଟା ଲେଖିପାରିବେନି ନା, ସେଟା କେବେଠୁ ଇଚ୍ଛା ହେଲା ଲେଖିବା ପାଇଁ?
ମୁଁ ଝିଅ ବେଳୁ ବି ଲେଖୁଥିଲି। ତାପରେ ଶାଶୁଘର ଆସିଲା ପରେ ବହୁ ଝମ୍ବିଲା ଝମ୍ବିଲା ହେଇଗଲେ, ଆଉ ପାରିଲି। ତାପରେ ମଝିରେ ମଝିରେ କେତେବେଳେ ଟିକେ ଟାଇମ ପାଇଲେ ଟିକେ ଟିକେ ଲେଖୁଥିଲି।
ଝିଅ ବେଳେ ମାନେ ଲେଖନ୍ତି କେମିତି, ମାନେ କଣ କେମିତି, ମାନେ ଆମେ ଧର ଯୋଉ ଲେଖିବାକୁ ଚାହିଁଲେ ଲେଖି ତ ପାରିବାନି, ସେମିତି କେମିତି?
ସେତେବେଳେ କାନ୍ଦଣା ଲେଖୁଥିଲେ।
ହଁ ହଁ
ଝିଅମାନେ କାନ୍ଦୁଥିଲେ, ମୁଁ କାନ୍ଦଣା ବାନ୍ଧିକି ଲେଖୁଥିଲି।
ହଁ, ନିଜେ ନିଜେ ଲେଖିଦିଅନ୍ତି।
ଖାତା।
ଆଉ ସ୍ୱର ପୁଣି ଜାଣୁଛନ୍ତି କେମିତି, ଏତେ ସୁନ୍ଦର ସ୍ୱର କରିଦଉଛନ୍ତି ସେଇଥିରେ ନା?
ହଁ, ତାପରେ କବିତା ବି ଲେଖୁଥିଲି। ଏମିତି ଲେଖୁଥିଲି। ତାପରେ ଶାଶୁଘର ତ ଆସିନି, ଶାଶୁଘରେ ଏମିତି ମନକୁ ଆସେ ଯେତେବେଳେ ବସିବା ଶୋଇବା ଟାଇମରେ ବି ମୁଁ ଟିକେ ଟିକେ ଲେଖା ଲେଖି କରେ। ଲେଖି ଗୋଟେ ଖାତା ଫୁଲ କରିଥିଲି। ମୋ ପୁଅ ତାର ସେ ଖାତାକୁ ନେଇଗଲା କୁଆଡ଼େ, ସେ ସ୍କୁଲ କଲେଜରେ ପଢିଲା ବେଳେ ତାର କୁଆଡ଼େ ହଜେଇଦେଲା ଗଲା। ତାପରେ
ନିଆରା ଟ୍ୟାଲେଣ୍ଟ, ବୁଝିପାରିଲେ? ଇଏ ସବୁ ଦେଖିକି କେତେ ବୟସ ହେଲାଣି?
ତାପରେ ଏବେ ମତେ ଆଉ 2-3 ବର୍ଷରେ 70 ହବ।
ଆଉ 2-3 ବର୍ଷରେ 70। ଦେଖନ୍ତୁ, ମାନେ ଆଉ ଧରାଯାଉ 68 ଆଉ କି 67, 68 ଆଉ ଆଉ 2-3 ବର୍ଷରେ 70 ହବ।
67।
ଦେଖନ୍ତୁ କେତେ ସୁନ୍ଦର ଟ୍ୟାଲେଣ୍ଟ। ଆଉ ସବୁ ମୁଁ ଆହୁରି ଆଗକୁ ଦେଖାଉଛି, ଆପଣମାନେ କଥା ଟିକେ ଶୁଣି ସାରନ୍ତୁ, ମୁଁ ଦେଖେଇବି ଆହୁରି କ'ଣ କ'ଣ ଆମ ଦେଇ ଲେଖିଛନ୍ତି।
ଡାଇନିଂ ଉପରେ ଯୋଉ ଫୁଲଦାନୀ ଥୁଆ ଫଟୋ ଉଠେଇ ନେଇଯିବ ସେଇଟା।
ସେଇଟା, ଆଚ୍ଛା।
ଆଉ ଫୁଲକୁ ତ ସବୁ ବ୍ୟାଗରେ ଭରିଦେଲି।
ହଁ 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 ହଁ
ତାକୁ ସବୁ ଭରିଦେଲି।
ଆଉ ଡାଇନିଂ ଆଉ ସେଠି ଥୁଆ ହେଇଥିଲା।
ଫୁଲଦାନୀ ସବୁ ସେଠି ଥୁଆ ହେଇନି? ଠାକୁରଙ୍କ ପାଖରେ ରଖା ହେଇଥିଲା, ଆଣି ସେଠି ଥୁଆ ହେଇଛି ଡାଇନିଂ।
ଆଚ୍ଛା ଆଚ୍ଛା।
ଆଉ ଫୁଲ ସବୁ ଯାହା ଆଣିଥିଲି ତାକୁ ସବୁ ବ୍ୟାଗରେ ଭରି ରଖିଦେଲି, ଧୂଳି ମଳି ହବ ନା।
ତାପରେ ଲେଖୁ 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 ଲେଖୁ
କେତେବେଳେ ଲେଖେ, କେତେବେଳେ ଲେଖା ସାରି ନ ପାଇଲେ ଫୁଲ ତିଆରି କରେ, ଫୁଲଦାନୀ।
ଧର ଯୋଉ ଗୋଟେ ଭଜନଟେ ଆପଣ ଭାବିଲେ କି କବିତାଟେ ଭାବିଲେ, ସାଙ୍ଗେ ମାନେ ପୁରାଟା ଲେଖି ଦିଅନ୍ତି ଗୋଟେ ଥରରେ ନା ଅଧା ଅଧା?
ବସୁ ବସୁ ସାଙ୍ଗେ ସାଙ୍ଗେ ଲେଖିନି ନା।
ଯୋଉ ହରିଙ୍କ ଜଣାଣଟା।
ସେଠି ତ ବସୁ ବସୁ 5-10 ମିନିଟରେ ଲେଖିନି।
ହଁ ହଁ ଆଉ ସେଇଟା କଣ ମାନେ ଭାବ ସେ ସ୍ୱର ଦେଖ କେତେ ସୁନ୍ଦର ବି କରିଦେଉଛନ୍ତି।
ସେମିତି ବସିଲେ ମୁଁ 5-10 ସରିଲା।
ଆଉ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ଏଇଠି ନିଜେ ନିଜେ ସବୁ କରିଛନ୍ତି। ଏଇଗୁଡ଼ାକ ସବୁ ନିଜେ ନିଜେ ଆମ ଦେଇ କରିଛନ୍ତି। କେତେ ସୁନ୍ଦର ମାଳ। ଆଉ ସେ ଅଷ୍ଟପ୍ରହରୀରେ ଯେତିକି ମୁଁ ଡେକୋରେସନରେ ଯେଉଁ ଆମର ଫୁଲ ଗୁଡ଼ାକ ମୁଁ ଦେଖେଇଲି, ସେ ଫୁଲ ଗୁଡ଼ାକ ବି ସବୁ ନିଜେ କରିଛନ୍ତି ସବୁ। ଏଇଗୁଡ଼ାକ ଅଷ୍ଟପ୍ରହରୀରେ ଆମର ଏଇଗୁଡ଼ାକ ସବୁ ଲଗା ହେଇଥିଲା। କେତେ ବି ଦେଖିଛନ୍ତି ଭିଡ଼ିଓ ଗୁଡ଼ାକ ମୁଁ ପଠଉଛି, ଗୋଟେ ଗୋଟେ ଦେଖୁଥିବେ। ଦେଖନ୍ତୁ, ଏଇଗୁଡ଼ାକ ଦେଇ କରିଛନ୍ତି ନିଜେ ସବୁ। ଏଇ ଯେତେ ବି ଏଇଠି ଲଗା ହେଇଛି, ଏଇଠି ଦେଖନ୍ତୁ, ଏଇଠି ସବୁ ନିଜେ ନିଜେ ସବୁ କରିଛନ୍ତି।
ସବୁ କହିଲା, ବୋଉ ସବୁ ଫଟୋ ଉଠେଇକି ପଠା, ମୁଁ ଛାଡ଼ିବି।
ଆଉ ଏଇଟା ଦେଇଙ୍କ ଝିଅ କରିଛି, ମାନେ ତାଙ୍କ ଝିଅଙ୍କର ବି କିଛିଟା।